ଏଥିରେ ହିଁ ଗିନାରେ ହିଁ କେକ୍ ବନେଇବି, ଯେମିତି ଆପଣମାନେ ଖାଇଥିବେ କପ୍ କେକ୍, ସେଇ ହିସାବରେ ମୁଁ ଆଜି ଏଇ ଗିନାରେ ହିଁ କେକ୍ ବନେଇବି ଆଉ ବହୁତ ସୁନ୍ଦର ଲାଗିବ, ଦେଖିବେ ଆପଣମାନେ। ପ୍ରଥମେ ମୁଁ ଏଇଠି ନେଇଯାଇଛି 2 କପ୍ ଅଟା। ମୁଁ ଏଇ କେକ୍ଟା ଅଟାରେ ହିଁ ବନେଇବି। ଆପଣ ଚାହିଁଲେ ମଇଦାରେ ବି ବନେଇ ପାରନ୍ତି, କିନ୍ତୁ ବହୁତ ହେଲ୍ଦି ହେଇଥାଏ ଅଟା କେକ୍, ବହୁତ ଜଣଙ୍କୁ ପସନ୍ଦ ଥାଏ ଅଟା। ମଇଦା ତ ପ୍ରାୟ କେତେ ଜଣଙ୍କୁ ପସନ୍ଦ ନେଇଥାଏ। ସେଇ ପାଇଁ ମୁଁ ଆଜି ଆପଣଙ୍କ ମାନଙ୍କ ପାଇଁ ମୁଁ ଅଟା କେକ୍ ନେଇକି ଆସିଛି, ତା ମଧ୍ୟ ଏଇ ଗିନାରେ। ପ୍ରଥମେ ମୁଁ ଏଇ କପ୍ରେ ମେଜରମେଣ୍ଟ କରିକି 2 କପ୍ ଅଟା ନେଇଯାଇଛି ଆଉ ଏଇଥିରେ ମୁଁ ଭଲ ଭାବରେ ଚଲେଇ ନେଇଛି। ଆଉ ବର୍ତ୍ତମାନ ଏଇଠି ମୁଁ ଅମୁଲ ନେଇଯିବି। ଏଇ ଚାମଚରେ 1 ଟେବୁଲ ସ୍ପୁନ୍ ପୁରା ଦେଖନ୍ତୁ, ପୁରା ଭରି ଭରି ହିଁ ମୁଁ ନେଇଯାଇଛି। ୟାକୁ ମଧ୍ୟ ମୁଁ ଚଲେଇ ନେବି ଭଲ ଭାବରେ। ଆଉ ଏପଟେ ମୁଁ ନେଉଛି ବେକିଂ ପାଉଡର 1 ଟି ସ୍ପୁନ୍। ଦେଖନ୍ତୁ, ଏଇଟା ଟେବୁଲ ସ୍ପୁନ୍ ଆଉ ଏଇଟା ଟି ସ୍ପୁନ୍। ଏଇଠି ମୁଁ 1 ଟି ସ୍ପୁନ୍ ନେଇଗଲି। ଆଉ ବେକିଂ ସୋଡା ମୁଁ ନେଇଛି 4 ଭାଗରୁ 1 ଭାଗ। ଆଉ ୟାକୁ ଏବେ ଭଲ ଭାବରେ ଗୋଳେଇ ନେବି ଆଉ ଏମିତି ଛାଣି ନେବି। ଏବେ ସବୁ ମିକ୍ସ ଏଇଠି କରିନେବି। ୟାକୁ ଏବେ ଆମେ ଭଲ ଭାବରେ ଘୋଡ଼େଇକି ରଖିନେବା। ୟାର କାମ ସରିଲା। ୟାକୁ ଏବେ ମୁଁ ଭଲ ଭାବରେ ଘୋଡ଼େଇକି ରଖିନେବି। ଏବେ ମୁଁ ଦେଖନ୍ତୁ ଚିନି ନେଇଯାଇଛି 1 କପ୍ ପାଖାପାଖି, 1 କପ୍ରୁ ଜଷ୍ଟ ଅଳ୍ପ ଏତିକି ମୁଁ ନେଇଯାଇଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେଇ ହିସାବରେ ନେଇଯିବେ। ଏଇଠି ମୁଁ ପ୍ରଥମେ 1 କପ୍ ଚିନି ନେଲି। ତାପରେ ଏଇଠି ରିଫାଇନ ତେଲ 1 କପ୍। ଦେଖନ୍ତୁ, ମୁଁ ଏଇ ଚାମଚ ନେଇଯାଇଛି। ଏଇ ଚାମଚରେ ମୁଁ ଭଲ ଭାବରେ ଗୋଳେଇ ନେବି, କିନ୍ତୁ ଆପଣ ଧ୍ୟାନ କରିବେ ପାଣି ଯେମିତି ବିଲକୁଲ ବି ଲାଗିନଥାଏ। ଏବେ ୟାକୁ ମୁଁ କମ ସେ କମ 1-2 ମିନିଟ ପାଖାପାଖି ୟାକୁ ଭଲ ଭାବରେ ଗୋଳେଇ ନେବି, ଏମିତି ଗୋଟେ ଡାଇରେକ୍ସନରେ ହିଁ। ତେଲ ଆଉ ଚିନିକୁ ଏମିତି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏବେ ବି ଦାନା ଦାନା ଅଛି, ତ ସେ କ୍ଷୀର ପକେଇକି ଗୋଳେଇ ନେଲେ ସେ ଆପେ ଆପେ ହିଁ ମେଲ୍ଟ ହେଇଯିବ। ଆପଣ ଏଇଠି ଚାହିଁଲେ ଗୁଣ୍ଡ ଚିନି ବି ଆଡ୍ କରିପାରନ୍ତି। ଆଉ ଏଇଠି ମୁଁ 1 କପ୍ କ୍ଷୀର ନେଇଛି, ଆଉ ଏଇଟା ସିଝା କ୍ଷୀର। କ୍ଷୀରଟା ମୁଁ ରୁମ୍ ଟେମ୍ପରେଚରରେ ହିଁ ନେଇଛି। ଥଣ୍ଡା ଭଲ ଭାବରେ ଥଣ୍ଡା ହେଇ ସାରିଲା ପରେ ହିଁ ଆପଣ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଇଠି କ୍ଷୀର 1 କପ୍ ଆଡ୍ କରିନେଲି। ଏଇଟା ହିଁ ମେନ୍ ଇମ୍ପୋର୍ଟାନ୍ସ। ୟାକୁ ଆମେ କମ ସେ କମ 10 ମିନିଟରୁ 12 ମିନିଟ ପାଖାପାଖି ଆମେ ଏମିତି ଗୋଳେଇବା ଭଲ ଭାବରେ ହାତରେ, ଏମିତି ଚାମଚ ସାହାଯ୍ୟରେ ବହୁତ ଭଲ ଭାବରେ ଗୋଳେଇଲେ ହିଁ କେକ୍ଟା ଭଲ ଭାବରେ ସ୍ପଞ୍ଜି ହେଇଥାଏ। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ 15 ମିନିଟ ମୁଁ ଗୋଟେ ଡାଇରେକ୍ସନରେ ହିଁ ଗୋଳେଇଛି। ଏଥିରେ ଖାଲି ଚିନି, ତେଲ ଆଉ 1 କପ୍ କ୍ଷୀର। ଆଉ ମୁଁ ଏଇଠି ଏସେନ୍ସ ଆପଣ ବ୍ୟବହାର କରିପାରନ୍ତି। ଏସେନ୍ସ ଜାଗାରେ ଆପଣଙ୍କ ପାଖରେ ଯଦି ଏସେନ୍ସ ନଥିବ, ତାହେଲେ ୟା ଜାଗାରେ ମୁଁ ଇଲାଇଚି, ଦେଖନ୍ତୁ ବହୁତ ହି ସିମ୍ପଲ ଷ୍ଟାଇଲରେ କରୁଛି, ଯେମିତି ସମସ୍ତଙ୍କ ପାଖରେ ଆଭେଲେବଲ ଥିବ। ମୁଁ ଇଲାଇଚିକୁ ଏମିତି ଦରଦରା କରିକି ପିସି ନେଇଛି, ଆଉ ୟାର ଫ୍ଲେଭର ମଧ୍ୟ ବହୁତ ବଢିଆ ଆସିଥାଏ। ଏହାକୁ ଭଲ ଭାବରେ ଗୋଳେଇ ନେବି। ଏଇଠି ମୁଁ ଆଉ 1 କପ୍ କ୍ଷୀର ନେଇଯାଇଛି। ଏବେ ମୁଁ ଅଳ୍ପ ଅଳ୍ପ କରିକି ହିଁ ଗୋଳେଇବି ୟାକୁ।
ଗୋଟେ ଡାଇରେକ୍ସନରେ ହିଁ। ଜଷ୍ଟ ମୁଁ କ୍ଷୀର ଟିକେ ଏଡ୍ କରୁଛି। ମୋତେ ଆହୁରି କ୍ଷୀରର ଆବଶ୍ୟକ ପଡ଼ିବ। ଅଳ୍ପ ଅଳ୍ପ ହିଁ କ୍ଷୀର ନେଇକି ମୁଁ ୟାକୁ ଭଲ ଭାବରେ ଗୋଳେଇ ନେବି। କେକ୍ର ବେଟରଟା ପୁରା ସ୍ମୁଥ ଯେମିତି ରହିବ। ଦେଖନ୍ତୁ, ବହୁତ ହି ବଢିଆ ହେଇଛି। ଦେଖନ୍ତୁ, ମୁଁ ପ୍ରଥମେ ତ ଗୋଟେ କପ୍ କ୍ଷୀର ଆଉ ତେଲ, ଚିନି ତାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ଆଉ ଗୋଟେ କପ୍ ମୁଁ କ୍ଷୀର ଆଣିଥିଲି, ମୋର ଜଷ୍ଟ ଅଳ୍ପ ହିଁ ରହିଛି, 2 ଚାମଚ ପାଖାପାଖି। ମୋତେ 2 କପ୍ ପାଖାପାଖି କ୍ଷୀରର ଆବଶ୍ୟକ ପଡ଼ିଲା। ୟାକୁ ମଧ୍ୟ ଗୋଟେ ମିନିଟ୍ ପାଖାପାଖି ଏମିତି ଭଲ ଭାବରେ ଗୋଳେଇ ନବା। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ଏଠି ଗିନା ନେଇଯାଇଛି। ଆପଣଙ୍କ ପାଖରେ ଯୋଉ ଷ୍ଟାଇଲରେ ଗିନା ଥିବ, ଆପଣ ସେଇ ଷ୍ଟାଇଲରେ ନେଇପାରନ୍ତି। ବର୍ତ୍ତମାନ ଏଇଠି ମୁଁ ସବୁ ଗିନାରେ ଟିକେ ଟିକେ ଅଏଲ ଗ୍ରୀସ୍ କରିନେବି। ପୁରା ଭଲ ଭାବରେ ହିଁ ଅଏଲ ଲଗେଇ ନେବେ ସବୁ ଗିନାରେ, ଉପରେ ମଧ୍ୟ ଚାରି ସାଇଡରେ ଏମିତି। ଦେଖନ୍ତୁ, ମୁଁ ଆଜି ଏଇଥିରେ ହିଁ ବନେଇବି। ଗୋଟେ ବଡ଼ ଜାଗା ନେଇଯାଇଛି ଆଉ ଏଥିରେ ମୁଁ ଷ୍ଟାଣ୍ଡ ବଦଳରେ ପ୍ରଥମେ ଲୁଣ ରଖିଛି। ସେ ଲୁଣକୁ ମୁଁ କମ ସେ କମ 4ରୁ 5 ଥର ୟୁଜ୍ କରିନେଇଛି। ତାପରେ ଗୋଟେ ରଖିଥିଲି ଗୋଟେ ଇଏରେ, ଆପଣ ବି ଚାହିଁଲେ ସେଇ ଲୁଣ ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଇଠି ମୁଁ ଷ୍ଟାଣ୍ଡ ଜାଗାରେ ଗୋଟେ ପ୍ଲେଟ୍ ନେଇଯାଇଛି। ୟାକୁ ମୁଁ ଏବେ ବସେଇ ନେଇଛି 1ରୁ 2 ମିନିଟ୍ ପାଖାପାଖି ହାଇ ଫ୍ଲେମ୍ରେ। ଦେଖନ୍ତୁ, ମୁଁ ପୁରା ଫୁଲ କରୁନି ଏଇଠି, ଆଉ ଅଧା ଅଧା ହିଁ ନେଇଛି। ଆଉ ୟାକୁ ଭଲ ଭାବରେ ଇଏ କରିସାରିଲା ପରେ ଏଇଠି ଟ୍ୟାପ୍ କରିନେବେ ଭଲ ଭାବରେ ତଳେ। ଏବେ ମୁଁ ସବୁ ଇଏରେ ପୂରେଇ ନେବି ସେମିତି। ଦେଖନ୍ତୁ, ମୁଁ ଏମିତି ସବୁଥିରେ ଏମିତି ପୂରେଇ ନେଇଛି ଗିନାରେ। ଆଉ ମୁଁ କିଛି ଡେକୋରେସନ କରିବି। ମୁଁ ଏଇଠି କିଛି ଟୁଟି ଫ୍ରୁଟି ନେଇଛି, ଏଇଟା ରେଡ୍ କଲର। ଆପଣ ଚାହିଁଲେ ଅନ୍ୟ କଲର ମଧ୍ୟ ନେଇପାରନ୍ତି, ୟାର ବହୁତ ବଢିଆ ଦେଖାଯିବ। ତାପରେ ଏଇଟା ଦେଲେ ମଧ୍ୟ ଏଇଠି ମୁଁ କିଛି ଉପରେ ଟୁଟି ଫ୍ରୁଟି, ଆପଣଙ୍କ ପାଖରେ ଚେରି ଯଦି ଥିବ ଆପଣ ଦେଇପାରନ୍ତି। ଆଉ ମୁଁ କିଛି ଏଇଠି ଚକୋଲେଟ, ଏଇଟା ଜେମ୍ସର ଛୋଟ ଛୋଟ ବଲ୍ ଡେକୋରେସନ ପାଇଁ ମୁଁ ଏଇଠି ନେଇଯାଉଛି। ବହୁତ ସୁନ୍ଦର ଦେଖାଯିବ ୟା ଦ୍ୱାରା। ଆଉ ଏଇ ଦୁଇଟାରେ ମୁଁ ଏଇଠି ଚକୋଲେଟ ସିରପ ଏଇଠି ଏଡ୍ କରିବି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଏବେ ବର୍ତ୍ତମାନ ମୁଁ ନେଇଯିବି ସେଇଠି ବସେଇବା ପାଇଁ ଗୋଟେ ଗୋଟେ କରିକି। ଦେଖନ୍ତୁ, ମୁଁ ପ୍ରଥମେ ଏଇଟାକୁ କରିନେବି, ଆଉ ମୁଁ ଦୁଇଟା ପ୍ରେସର କୁକରରେ କରିନେବି। ୟାକୁ ଭଲ ଭାବରେ ଘୋଡ଼େଇ ନେବି କମ ସେ କମ 30 ମିନିଟ୍ସ। ଦେଖନ୍ତୁ, ମୁଁ ଏଇଠି ପ୍ରେସର କୁକର ମଧ୍ୟ ନେଇଗଲି। ସେଇଠି ତିନିଟା, ଏଇଠି ମୁଁ ତିନିଟା। ସେଇଠି ମୋର ଜାଗା ହେଲାନି, ସେଇ ପାଇଁ ମୁଁ ଏଇଠି ନେଇଯାଇଛି। ଏବେ ୟାକୁ ଭଲ ଭାବରେ କରି ଏଥିରେ ହିଁ ଘୋଡ଼େଇ ତାକୁ। ଆଉ ମନେ ରଖନ୍ତୁ, ହ୍ୱିସିଲଟା ବାହାର କରିନେବେ। ୟାକୁ ମଧ୍ୟ କମ ସେ କମ ଅଧଘଣ୍ଟା ପାଖାପାଖି, 20 ମିନିଟ୍ ପରେ ମୁଁ ଆସିକି ଏଇଟା ଚେକ୍ କରିନେବି। ୟାକୁ ମୁଁ ଭଲ ଭାବରେ ଲଗେଇ ନେବି। ଦେଖନ୍ତୁ, ଆଉ ମୁଁ ଏଇଠି ଦୁଇଟି ଜାଗାରେ ହିଁ ମୁଁ ଏଇଠି ସିମ୍ କରିନେଇଛି, ପୁରା ସିମ୍ରେ ହିଁ ମୁଁ ରଖିଛି। ଏବେ କମ ସେ କମ ୟାକୁ ମୁଁ 20 ମିନିଟ୍ ପାଖାପାଖି ଛାଡ଼ି ନେବି।
20 ମିନିଟ୍ ପରେ ମୁଁ ଚେକ୍ କରିନେବି। ଯଦି ମୋର 20 ମିନିଟ୍ ପରେ ନ ହେଇଥାଏ, ମୁଁ ପୁଣି ଆଉ 5 ମିନିଟ୍ ରଖିନେବି। କିନ୍ତୁ ଏଇଟା 20 ମିନିଟ୍ ଭିତରେ ହିଁ ବହୁତ ବଢ଼ିଆ ହେଇଯାଇଛି। ଦେଖନ୍ତୁ, ଆପଣ 15 ମିନିଟ୍ ପରେ ହିଁ ଚେକ୍ କରିନେବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଯାଇଛି। ମୁଁ ଗ୍ୟାସ୍ ମଧ୍ୟ ଅଫ୍ କରିନେଇଛି। ଆଉ ଏଇଠି ମୁଁ 5 ମିନିଟ୍ ଲେଟ୍ରେ ବସେଇଥିଲି, ସେପାଇଁ ଏଇଟା ହେଇନି। ପ୍ରାୟ 20 ମିନିଟ୍ ପାଖାପାଖି ଲାଗିବ। ଆଉ କମ୍ ସେ କମ୍ 5 ମିନିଟ୍ ଭିତରେ ଏଇଟା ହେଇଯିବ। ଏଇଟା ଥଣ୍ଡା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଇଠି ସବୁ ଏମିତି ଗିନାରେ କରିନେଇଛି ଆଉ ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ବଢ଼ିଆ ଫୁଲିଛି। ଦେଖନ୍ତୁ, ଆପଣ ସେଇ ହିସାବରେ ଅଧା ଦେବେ। ଦେଖନ୍ତୁ, ଫୁଲିକି ପୁରା ବାହାରକୁ ପଳେଇ ଆସିଛି। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ମୁଁ ଏବେ ଥଣ୍ଡା ହେଲା ପରେ ହିଁ ବାହାର କରିବେ। ମୁଁ ଏବେ ଚାରି ସାଇଡରୁ ଏମିତି ଥଣ୍ଡା ହେଇଯାଇଛି, ମୁଁ ଏମିତି କାଢି ନେଇଛି। ଦେଖନ୍ତୁ, ୱାଓ! ଦେଖନ୍ତୁ, ଏଇଟା ଯୋଉ ମୁଁ ଚକୋଲେଟରେ ସିରପ ଦେଇଥିଲି, ସଫ୍ଟ ମଧ୍ୟ ବହୁତ ବଢିଆ ହେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଯୋଉ ମୁଁ ବଲ୍ସ ଦେଇଥିଲି, କେତେ ବଢିଆ ଫୁଲିକି ବହୁତ ବଢିଆ ହେଇଛି। ଏଇଟା ଟିକେ ଗିନାଟା ମୋର ବଡ ଅଛି, ସେଇପାଇଁ ବଡ ସାଇଜର ମଧ୍ୟ ହେଇଛି ଏମିତି। ଆଉ ଏଇଟା ଦେଖନ୍ତୁ, ମୁଁ ଯୋଉ ଟୁଟି ଫ୍ରୁଟି ଦେଇଥିଲି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ସବୁ ଆପଣଙ୍କୁ ଦେଖେଇ ନେଲି। ଆପଣଙ୍କୁ ଯଦି ଏଇ ମୋର ଭିଡିଓ ଭଲ ଲାଗିଛି, ପ୍ଲିଜ ଆପଣ ଲାଇକ୍, ସେୟାର, କମେଣ୍ଟ କରିନେବେ। ଯେଉଁମାନେ ମୋର ଏଇ ଭିଡିଓ ପ୍ରଥମ ଦେଖୁଛନ୍ତି, ପ୍ଲିଜ ଆପଣ ସବସ୍କ୍ରାଇବ ମଧ୍ୟ କରିନେବେ। ୟା ଦ୍ୱାରା ଆପଣ ପାଖକୁ ମୋର ନୂଆ ନୂଆ ଭିଡିଓ ଆପଣମାନଙ୍କୁ ପ୍ରଥମେ ପହଞ୍ଚିଯିବ। ଏବେ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି, ଗୋଟେ ହିଁ କାଟି ନେଉଛି। ଦେଖନ୍ତୁ, ପୁରା ସଫ୍ଟ ହେଇଛି। Thank you.